ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ପବିତ୍ର ଆରାଧନାରେ ଆମେ ଗୀତ ସଂହିତା 78 ଗୀତର 36 ପଦରୁ 50 ପଦ ଯାଏଁ ଆମେ ପାଠ କରିଅଛୁ। ଆଉ ଯେଉଁ ଅଂଶ ଆଜି ଆମେ ପାଠ କରିଅଛୁ, ସେଇ ଅଂଶକୁ ଯଦି ଆମେ ଧ୍ୟାନ କରିବାକୁ ଯିବା, ତେବେ ସେଇ ଅଂଶରେ ଆମେ କଣ ବୁଝିବାକୁ ପାଇପାରିବା? ଏଇ ଅଂଶ ଯାହା ଆମେ ଦେଖିଲୁ, ଏହା ହଉଛି ଆଉ ପରିତ୍ରାଣ ପ୍ରାପ୍ତ ବା ରକ୍ଷା ପ୍ରାପ୍ତ ଲୋକମାନଙ୍କର ଈଶ୍ୱରଙ୍କର ପ୍ରତି ଅବିଶ୍ୱସ୍ତତା। ପ୍ରଭୁଙ୍କ ଦ୍ୱାରା ରକ୍ଷା ପ୍ରାପ୍ତ ଲୋକମାନେ ପ୍ରଭୁଙ୍କ ପ୍ରତି ଅବିଶ୍ୱସ୍ତ ହେଲେ, ତାର ଏକ ପ୍ରମାଣ, ତାର ଏକ ସାକ୍ଷ୍ୟ ଏହି ସ୍ଥାନରେ ଆମେ ଦେଖୁଛୁ। ଇସ୍ରାଏଲୀୟ ମାନେ ଏଇ ଗୀତକୁ ଗାନ କରି ସେମାନେ ନିଜର ଅତୀତକୁ ମନେ ପକାଉଥିଲେ ଆଉ ଈଶ୍ୱର ସେମାନଙ୍କ ଜୀବନରେ କରିଥିବା ମହତ୍ କର୍ମ ପ୍ରମାଣେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ସେମାନେ କିପରି ଈଶ୍ୱରଙ୍କ ପ୍ରତି ଅବିଶ୍ୱସ୍ତ ଥିଲେ, ସେଇ କଥାକୁ ସ୍ମରଣ କରୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଥର ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମମାନେ ପ୍ରଭୁଙ୍କ ଦ୍ୱାରା ରକ୍ଷା ପ୍ରାପ୍ତ ଲୋକ ଅଟୁ, ପରିତ୍ରାଣ ପ୍ରାପ୍ତ ଲୋକ ଅଟୁ, ଖ୍ରୀଷ୍ଟିଆନ ବୋଲି ନିଜକୁ କହୁ, ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ବୋଲି ନିଜକୁ କହୁ। ଆଉ ଆମମାନଙ୍କ ଜୀବନରେ ପ୍ରଭୁ କରିଥିବା ମହତ୍ କର୍ମ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। କିନ୍ତୁ ପ୍ରଭୁଙ୍କ ଦ୍ୱାରା ମୁକ୍ତି ପ୍ରାପ୍ତ ହେଲା ଉତ୍ତାରେ ମଧ୍ୟ ଅନେକ ସମୟରେ ଆମମାନଙ୍କ ଜୀବନରେ ଅବିଶ୍ୱସ୍ତତା ଦେଖାଦିଏ। ସେମାନେ ମୁଖରେ ତାହାଙ୍କର ଚାଟୁବାଦ କଲେ ଓ ଜିଭାରେ ତାହାଙ୍କ ନିକଟରେ ମିଥ୍ୟା କହିଲେ, କାରଣ ସେମାନଙ୍କ ଅନ୍ତଃକରଣ ତାହାଙ୍କ ପ୍ରତି ସ୍ଥିର ନଥିଲା କିମ୍ବା ସେମାନେ ତାହାଙ୍କ ନିୟମରେ ବିଶ୍ୱସ୍ତ ନଥିଲେ। ଇଏ ହେଉଛି ପ୍ରତ୍ୟେକ ମନୁଷ୍ୟର ଅସଲ ରୂପ। ସେମାନେ ବୋଲି କହିଲେ ଆମେ ନୁହଁ କି? ସେମାନେ ମୁଖରେ ଚାଟୁବାଦ କଲେ, ଆମେ କରୁଛୁ ନା ନାଇଁ? ମୁଁ କରୁଛି ନା ନାଇଁ? ଏହା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଗୋଟେ ଅଇନା ଅଟେ, ଦର୍ପଣ ଅଟେ। ଈଶ୍ୱରଙ୍କ ବାକ୍ୟ ପଢିଲା ବେଳେ ଆମେ ନିଜର ପ୍ରକୃତ ଛବି, ନିଜର ପ୍ରକୃତ ଚେହେରାକୁ ଦେଖିପାରୁ। ବାସ୍ତବରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ସ୍ଥାନରେ ଯଦି ଆମେମାନେ ସେମାନେ, ସେମାନେ, ସେମାନେ ଜାଗାରେ ଆମେମାନେ, ଆମେମାନେ, ଆମେମାନେ ଲଗେଇକି ପଢିବା, ତାହେଲେ କିଛି ଭୁଲ ହେବ ବୋଲି ମୁଁ ଭାବୁନାହିଁ। ଆମେମାନେ ମୁଖରେ ତାହାଙ୍କର ଚାଟୁବାଦ କଲୁ ଓ ଜିଭାରେ ତାହାଙ୍କ ନିକଟରେ ମିଥ୍ୟା କହିଲୁ, କାରଣ ଆମ୍ଭମାନଙ୍କ ଅନ୍ତଃକରଣ ତାହାଙ୍କ ପ୍ରତି ସ୍ଥିର ନଥିଲା କିମ୍ବା ଆମେମାନେ ତାହାଙ୍କ ନିୟମରେ ବିଶ୍ୱସ୍ତ ନଥିଲୁ। ଯଦି ଏ ପ୍ରକାର ମୁଁ କହିବି, ତାହେଲେ ମୁଁ ଭାବୁଛି ଏହା ମୋ ପ୍ରତି ତ ଭୁଲ ନୁହେଁ, ଆପଣଙ୍କ ପାଇଁ ଭୁଲ ହେଇପାରେ। କିନ୍ତୁ ନିଜର ବିଶ୍ୱସ୍ତତା ବା ନିଜ ଅନ୍ତରକୁ ଯଦି ସରଳତାର ସହିତ ଆମମାନେ ଝାଙ୍କିକି ଦେଖୁ, ଈଶ୍ୱରଙ୍କ ବାକ୍ୟ ଗୋଟେ ଅଇନା ପରି ଆମମାନଙ୍କ ଜୀବନରେ ଥିବା ଅବିଶ୍ୱସ୍ତତା ଆଉ ଈଶ୍ୱରଙ୍କ ପ୍ରତି ଅସ୍ଥିରତାକୁ ଏହା ପ୍ରକାଶ କରେ। ମାତ୍ର ସେ ସ୍ନେହଶୀଳ ହେବାରୁ ସେମାନଙ୍କ ଅପରାଧ କ୍ଷମା କରି ସେମାନଙ୍କୁ ଧ୍ୱଂସ କଲେ ନାହିଁ। And that is the greatness of God. ଗୋଟେ କଥା ଅଛି, it is human to err, but it is divine to forgive. ତ୍ରୁଟି କରିବା ତ ମାନବିକତା ଅଟେ ବା ମାନବୀୟ ସ୍ୱଭାବ ଅଟେ, କିନ୍ତୁ କ୍ଷମା କରିବା ଈଶ୍ୱରୀୟ ସ୍ୱଭାବ। To err is human, to forgive is divine. ତ୍ରୁଟି କରିବା ମନୁଷ୍ୟର ସହଜାତ ପ୍ରବୃତ୍ତି ବୋଲି ମଧ୍ୟ କୁହାଯାଏ। ମଣିଷ ଭୁଲ କରିଦିଏ, ତ୍ରୁଟି କରିଦିଏ ଆଉ ପାପ ବି କରିଦିଏ। ତେବେ ଈଶ୍ୱର ସ୍ନେହଶୀଳ ହୋଇ କ୍ଷମା କରନ୍ତି। ସେ ସ୍ନେହଶୀଳ ହେବାରୁ ସେମାନଙ୍କ ଅପରାଧ କ୍ଷମା କରି ସେମାନଙ୍କୁ ଧ୍ୱଂସ କଲେ ନାହିଁ। ପ୍ରଭୁ କାହିଁକି ଆମମାନଙ୍କୁ ଧ୍ୱଂସ କରିନାହାନ୍ତି? କେବଳ ଗୋଟିଏ ଉତ୍ତର, ଆମମାନଙ୍କ ନିଜର ଉତ୍ତମ ଧର୍ମ କର୍ମ ସକାଶୁ ନୁହେଁ। ଆମମାନେ ଭଲ କି ଆମମାନେ ଉତ୍ତମ କର୍ମ କଲୁ ସେଥିପାଇଁ ନୁହେଁ, ସେ ସ୍ନେହଶୀଳ ଅଟନ୍ତି। ପରମେଶ୍ୱର ସ୍ନେହଶୀଳ ହେବାରୁ ସେମାନଙ୍କ ଅପରାଧ କ୍ଷମା କରି ସେମାନଙ୍କୁ ଧ୍ୱଂସ କଲେ ନାହିଁ। ସେମାନେ ଜାଗାରେ ଆମେ ଯଦି ଆମେମାନେ ବୋଲି ପଢିବା, ତାହେଲେ ସେ ସ୍ନେହଶୀଳ ହେବାରୁ ଆମ୍ଭମାନଙ୍କ ଅପରାଧ କ୍ଷମା କରି ଆମ୍ଭମାନଙ୍କୁ ଧ୍ୱଂସ କଲେ ନାହିଁ। ଗୋଟିଏ ପରେ ଗୋଟିଏ ମାସ, ଗୋଟିଏ ପରେ ଗୋଟିଏ ବର୍ଷ ବିତି ବିତି ଯାଉଛି। ପ୍ରଭୁ ଆମମାନଙ୍କୁ ଆୟୁଷରେ ଜୀବିତ ରଖିଅଛନ୍ତି। ସବୁଦିନ ତ ବଞ୍ଚିବା ନାହିଁ, ସବୁଦିନ ବଞ୍ଚିବା ଉଚିତ ବି ନୁହେଁ। କେତେ ଲୋକ ସବୁଦିନ ଏଇ ଶରୀରରେ ବଞ୍ଚିବାକୁ ଚାହୁଁଛନ୍ତି। ଏଇ ଶରୀରରେ ରହିବା ଅର୍ଥ ଈଶ୍ୱରଙ୍କ ଠାରୁ ଦୂରରେ ରହିବା ବୋଲି ବାକ୍ୟରେ ଲେଖା ଅଛି।
ସେଥିପାଇଁ ପ୍ରଭୁ ନିରୂପଣ କଲେ, ତୁମେ ଯେଉଁଦିନ ସେ ଫଳ ଖାଇବ ସେଦିନ ନିତାନ୍ତ ମରିବ, ଭଲ ହେବ, ମର ଆଉ ମୋ ପାଖକୁ ଆସ। ଆତ୍ମାଦାତାଙ୍କ ନିକଟକୁ ଆତ୍ମା ଫେରିଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ପୃଥିବୀରେ ବଞ୍ଚିଥିବା ସମୟରେ, ଶରୀରରେ ଥିବା ସମୟରେ ଆମମାନେ କଷ୍ଟ, ଦୁଃଖ, ଯନ୍ତ୍ରଣା ତ ସହୁଛୁ, ତେବେ ସେ ଆମମାନଙ୍କୁ ଅନୁଗ୍ରହ କରି ଏଇ ଶରୀରରେ ବଞ୍ଚିବା ପାଇଁ ଅନୁମତି ଦଉଛନ୍ତି। ଆମେମାନେ କେତେ ଦୋଷ, ତ୍ରୁଟି, ଅପରାଧ କଲେ ସୁଦ୍ଧା ସେ ସ୍ନେହଶୀଳ ହେବାରୁ ଆମମାନଙ୍କ ପ୍ରତି ନିରୂପଣ କରାଯାଇଥିବା ଆୟୁଷ ଅନୁସାରେ ଆମମାନଙ୍କୁ ବଞ୍ଚିବା ପାଇଁ ଅନୁମତି ଦିଅନ୍ତି। ସେ କହୁଛନ୍ତି, ଠିକ ଅଛି, ଆଉ ଗୋଟେ ଦିନ ବଞ୍ଚିକି ଦେଖ, ଆଉ ଗୋଟେ ମାସ ବଞ୍ଚିକି ଦେଖ, ଆଉ ଗୋଟେ ବର୍ଷ ମୁଁ ତତେ ଛାଡି ଦଉଛି। ମନ ପରିବର୍ତ୍ତନ କର, ନିଜ ଜୀବନକୁ ସୁଧରାଅ, ପବିତ୍ର ହୁଅ, ଯେପରି ତୁମେ ଶରୀର ପରିତ୍ୟାଗ କଲେ ମୋ ନିକଟକୁ ଫେରି ଆସିପାରିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁଣି ସେ ଅନେକ ଥର ଆପଣା କୋପ ସମ୍ବରଣ କରି ଆପଣା କୋପ ଉତ୍ତେଜ କଲେ ନାହିଁ। ଅନେକ ଥର ଆପଣା କୋପ ସମ୍ବରଣ କରି ଆପଣା କୋପ ଉତ୍ତେଜ କଲେ ନାହିଁ। ବେଳେ ବେଳେ ଆପଣ କହିଥାନ୍ତି ନା, ଦେଖ ବାବୁ, ତୁ ମତେ ଦୁଇଥର ରଗେଇଲୁଣି, ଆଉ ସମ୍ଭାଳିବି ନାହିଁ, ଏଥର ଲାଷ୍ଟ କହିଦଉଛି, ଆଉ ଥରେ ଯଦି ସେମିତି କରିବୁ ମୁଁ ଆଉ ରାଗ ସମ୍ଭାଳି ପାରିବିନି, ମୋ ଭିତରେ ରାଗ ବାହାରିବ, କଣ ହେଇଯିବ ତୁ ଜାଣିବୁ। ତାମାନେ କ୍ରୋଧକୁ ସମ୍ବରଣ କରୁଛନ୍ତି ଆପଣ, ଉତ୍ତେଜିତ କହିବାକୁ ଦେଉନାହାନ୍ତି। ଆଉ ଥରେ ହଉ ତ, ତାପରେ ଦେଖିବେ, ତାପରେ ଆପଣ ରାଗିବା ପାଇଁ ଫ୍ରି ହେଇଯିବେ, ସେତେବେଳେ ଆଉ କେହି ଦୋଷ ଦେବେ। ଈଶ୍ୱର ବି କହୁଛନ୍ତି ଅନେକ ଥର କୋପ ସମ୍ବରଣ କରିଅଛନ୍ତି। ଆପଣଙ୍କ ପାଇଁ, ମୋ ପାଇଁ ପ୍ରଭୁ କେତେ ଥର, କେତେ ଥର କୋପକୁ ସମ୍ବରଣ କରିଛନ୍ତି, ସମ୍ଭାଳିଛନ୍ତି। ତାକୁ କହୁନାହାନ୍ତି ଘୁଟକାର ପିଲିଆ, ଛେପ ଢୋକି ଦେଇଛନ୍ତି। ଆସୁଥିଲା ଯେତିକି ଯାଏଁ, ଛାଡ ଛାଡ, ତତେ ରାଗିବି ନାହିଁ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଅନେକ ଥର କ୍ରୋଧ ସମ୍ବରଣ କରି ଆପଣା କୋପ ଉତ୍ତେଜ କଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାସ୍ତବରେ ପ୍ରଭୁ ଯଦି ରାଗିଥାନ୍ତେ, ପ୍ରଭୁ ଯଦି ଆମମାନଙ୍କର ଅପରାଧ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆମମାନେ ବଞ୍ଚି ନଥାନ୍ତୁ, ଆମମାନେ ଜୀବିତ ମାନଙ୍କ ମଧ୍ୟରେ ନଥାନ୍ତୁ। ଈଶ୍ୱରଙ୍କର ଅସୀମ ପ୍ରେମ, ଈଶ୍ୱରଙ୍କର ଅସୀମ ଦୟା ଯେ ସେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ଆଉ ସେମାନେ ଯେ ମାଂସ ମାତ୍ର, ବହି ଯାଇ ଫେରି ନ ଆସିବା ବାୟୁ ସ୍ୱରୂପ, ଏହା ସେ ସ୍ମରଣ କଲେ। ମାଂସ ମାତ୍ର ବୋଲି ସ୍ମରଣ କଲେ, ଥରେ ବହିଗଲେ ଆଉ ଫେରି ଆସିପାରିବ ନାହିଁ। ଗୋଟେ ଘଟଣା ମନେ ପଡେ, ଗୋଟେ ଜାଗାରେ ପଢିଥିଲି। ଜଣେ ବାପା, ବଦରାଗୀ ବାପା, ବହୁତ ରାଗି ଯାଆନ୍ତି, କ୍ରୋଧକୁ ସମ୍ବରଣ କରିପାରନ୍ତି ନାହିଁ। ବଦରାଗୀ ବାପାଙ୍କର ସାନ କୁନି ଝିଅ ଗୋଟେ, ସୁନ୍ଦର ଝିଅ ଗୋଟେ, ବାପାଙ୍କୁ ବହୁତ ସ୍ନେହ କରୁଥିଲା। ବାପା ବି ସେ ଝିଅକୁ ବହୁତ ସ୍ନେହ କରୁଥିଲେ। କିନ୍ତୁ ହଠାତ୍ ବେଳେ ବେଳେ ବାପା ରାଗି ଯାଆନ୍ତି, କିଛି କିଛି କଥା ଟେନସନରେ ଥାନ୍ତି। ବାପା ଗୋଟେ ନୂଆ କାର କିଣିକି ଆଣିଥାନ୍ତି, ଆଉ କାରଟା ପାର୍କିଂ ରଖିଥାନ୍ତି ବାହାରେ। ଆଉ ସେ ଝିଅ କାର ଦେଖିକି ବହୁତ ଏକ୍ସାଇଟେଡ, ବହୁତ ଖୁସି ହେଲା, ଆମ ଘରେ ବାପା ନୂଆ କାର ଆଣିଛନ୍ତି, ବହୁତ ଖୁସି ହେଲା। ଦିନେ ବାପା ଆଣିକି କାରକୁ ପାର୍କିଂରେ ରଖିଛନ୍ତି ଆଉ ଭିତରକୁ ଯାଇଛନ୍ତି। ଝିଅ ବହୁତ ଖୁସି ହେଇଛି, ଆଉ ଖୁସି ହେଇକି ଯାଇକିରି ସେ ଗୋଟେ ପଥରଟେ ନେଇଛି, ଆଉ ଆପଣ ବୁଝିପାରୁଥିବେ, ଗୋଟେ ପଥର ଟୁକୁଡ଼ାଟେ ନେଇକିରି ସେ କାର ଦେହରେ କିଛି ଗୋଟେ ରଗଡି ରଗଡିକି ଲେଖୁଛି, କାରର ପେଣ୍ଟକୁ ଛଡେଇ ଦଉଛି, ମାନେ ରଗଡିକି କିଛି ଗୋଟେ ଲେଖୁଛି। ବାପା ଦୂରରୁ କାର ଦେହରେ ପଥର କଣ ରଗଡିବାର ଆୱାଜଟା ଶୁଣିଲେ, ଦୌଡ଼ି ଆସିଲେ, ରାଗିକି ଦୌଡ଼ି ଆସିଲେ, ଏ ତ କଣ କରୁଛୁ? ସେ ଏତେ ରାଗି ଯାଇଥିଲେ ଯେ ଆଉ ବୁଝିପାରିଲେ ନାହିଁ ସେ କଣ କରୁଛନ୍ତି ବୋଲି। ସେ ମାନେ ନିଜର ଆୟତ୍ତରେ ନଥିଲେ। ରାଗିକିରି ଝିଅକୁ ସେଠୁ ଟାଣି ଆଣିଲେ, ଆଉ ଯୋଉ ହାତରେ ସେ ପଥର ଧରିଥିଲା ସେ ହାତକୁ, ସେ ଆଙ୍ଗୁଠି ଗୁଡିକ ଏତେ ଜୋରରେ ପିଟିଲେ ଯେ ସେ ଆଙ୍ଗୁଠି ଗୁଡିକ ଚୁନା ହେଇଗଲା। ବାପାଙ୍କ ରାଗ ଶାନ୍ତ ତ ହେଇଗଲା। କହିଲେ, ଆରେ ମୁଁ କଣ କଲି, ମୋ ଝିଅର ଆଙ୍ଗୁଠି ଗୁଡାକ ଏମିତି ମୁଁ ଭାଙ୍ଗିଦେଲି, ଆଙ୍ଗୁଠି ଗୁଡିକ ଚୁନା କରିଦେଲି। ବାପାଙ୍କୁ ବଡ ଦୁଃଖ ଲାଗିଲା। ତାପରେ ରିଏଲାଇଜ କଲେ ଯେ ମୁଁ ଭୁଲ କଲି। ଝିଅକୁ ଉଠେଇକି ନେଇଗଲେ ଡକ୍ଟର ପାଖକୁ। ଡାକ୍ତର ପାଖକୁ ନେଇଗଲେ। ଡାକ୍ତର କହିଲେ, ଆଜ୍ଞା ବହୁତ ଖରାପ ହେଇଗଲା, ଏଇ ଆଙ୍ଗୁଠି ଆଉ ରିପେୟାର ହେଇପାରିବ ନାହିଁ, ଆଙ୍ଗୁଠି କାଟିବାକୁ ପଡିବ। ବାପା କାନ୍ଦିବାକୁ ଲାଗିଲେ।
ଛି, ମୁଁ କଣ କଲି, ଛି, ମୁଁ କଣ କଲି, ମୋ ଝିଅର ଆଙ୍ଗୁଠି ମୁଁ ନିଜେ କେମିତି ନଷ୍ଟ କରିଦେଲି। ରାଗ ସମ୍ଭାଳି ପାରିଲି ନାହିଁ, ମୋ ଝିଅର ହାତର ଆଙ୍ଗୁଠିକୁ ମୁଁ କେମିତି ଭାଙ୍ଗିଦେଲି। ତାକୁ ପ୍ଲାଷ୍ଟର, ତାକୁ ଅପରେସନ କରାଯାଇଛି, ଆଙ୍ଗୁଠି କଟାଯାଇଛି, ଆଉ ପ୍ଲାଷ୍ଟର କରିକି ଯେତେବେଳେ ଆଣିଦେଲେ, ଝିଅ ଚେତା ଫେରୁଛି। ଆଉ ତାପରେ ହସ୍ପିଟାଲ ବେଡରେ ଅଛି, ଆଉ ବାପାଙ୍କୁ ପାଖରେ, ବେଡ ପାଖରେ ଦେଖୁଛି, ବାପା ବଡ ଦୁଃଖର ଅନୁତାପରେ ଝିଅ ପାଖରେ ମୁଣ୍ଡ ତଳକୁ କରିକି ବସିଛନ୍ତି। ମୁଁ କଣ କଲି, ମୁଁ କଣ କଲି, ମୋ ଝିଅର ଭବିଷ୍ୟତକୁ ନଷ୍ଟ କଲି, ମୋ ଝିଅର ଆଙ୍ଗୁଠିକୁ ମୁଁ ଭାଙ୍ଗିଦେଲି, ଚୁନା କରିଦେଲି, ସେ ଆଙ୍ଗୁଠି କାଟିବାକୁ ପଡିଲା। ଝିଅ ଯେତେବେଳେ ଚେତା ଫେରିଲା, ବାପାଙ୍କୁ ପାଖରେ ଦେଖିକି ବହୁତ ଖୁସି ହେଇଗଲା। କହିଲା, ବାପା, ଏଇଟା କଣ ହେଲା, ମୋ ହାତରେ ଏମିତି କାହିଁକି ହେଇଛି? ଆଉ ସେ ବାପାଙ୍କୁ ପଚାରୁଛି, ବାପା କହିଲେ, ନାଇଁ ଲୋ ଝିଅ, ତ ଆଙ୍ଗୁଠିରେ ଆଘାତ ଲାଗିଲା, ଆଉ ସେ ଆଙ୍ଗୁଠି ଭଲ ହେଇପାରିବନି, ଡାକ୍ତର ଆଙ୍ଗୁଠି କାଟିଦେଲେ। ଝିଅ, ସାନ ଝିଅ କିଛି ବୁଝିପାରୁନାହିଁ, ଇନୋସେଣ୍ଟଲି ପଚାରୁଛି, ଆଉ ଗୋଟେ ନୂଆ ଆଙ୍ଗୁଠି ଆସିଯିବ ନା? ଆଉ ଗୋଟେ ନୂଆ ଆଙ୍ଗୁଠି ତ ବାହାରିଯିବ ନା? ଆଉ ଗୋଟେ ନୂଆ ଆଙ୍ଗୁଠି ବଢିବ ତ ବାପା? ବାପା କଣ ବୋଲି ଉତ୍ତର ଦେବେ? କ୍ଷୀର ଦାନ୍ତ ପଡିଲେ ଆଉ ଥରେ ଦାନ୍ତ ଆସିବ ବୋଲି ଆମେ ପିଲାମାନଙ୍କୁ ଆଶ୍ୱାସନା ଦେଇଥାଉ, କିନ୍ତୁ ଦାନ୍ତ ଆସିଗଲା ପରେ ଆଉ ଥରେ ଯଦି ପଡିବ ଆଉ ଆସିବନି। କିନ୍ତୁ ଆଙ୍ଗୁଠି ଥରେ କଟା ହେଇଗଲା ପରେ ଆଉ ଥରେ ନୂଆ ଆଙ୍ଗୁଠି ଆସିବ କି? ଆସିବ ନାହିଁ। ବାପା କଣ ବୋଲି ଉତ୍ତର ଦେବେ ନିଜର ସ୍ନେହ କରୁଥିବା ଝିଅକୁ? ଖାଲି କାନ୍ଦିଲେ, କହିଲେ, ମୁଁ କଣ କଲି, ମୁଁ କଣ କଲି, ମୁଁ ଏତେ ରାଗିଗଲି, ମୋ ଝିଅର ଆଙ୍ଗୁଠିକୁ ମୁଁ ନଷ୍ଟ କରିଦେଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ଥର ଆମମାନେ କ୍ରୋଧ ସମ୍ବରଣ କରି ନ ପାରିଲେ ଅପୂରଣୀୟ କ୍ଷତି ହେଇଯାଏ, ଅପୂରଣୀୟ କ୍ଷତି ହେଇଯାଏ। ପ୍ରଭୁ ସେ ଆପଣାର କ୍ରୋଧ ସମ୍ବରଣ କରନ୍ତି। ଆଉ ଲେଖା ଅଛି, ଆମେମାନେ ଯେ ମାଂସ ମାତ୍ର, ବହି ଯାଇ ଫେରି ନ ଆସିବା ବାୟୁ ସ୍ୱରୂପ, ଏହା ସେ ସ୍ମରଣ କଲେ। କେହି କେହି ରାଗରେ ଏତେ ଜୋରେ ରାଗି ଯାଆନ୍ତି ଯେ କଣ କରନ୍ତି ଜାଣନ୍ତି ନାହିଁ। ବେଳେ ବେଳେ ଏମିତି ଘଟଣା ମଧ୍ୟ ଆପଣ ଶୁଣିବାକୁ ପାଇଥିବେ, ସ୍ୱାମୀ ରାଗି ଯାଇକି ନିଜ ସ୍ତ୍ରୀକୁ ଗୋଟେ ଜୋରେ ଚଟକଣା ପକେଇ ଦେଇଛି, ଆଉ ସେ ସ୍ତ୍ରୀକୁ ଏମିତି ଜାଗାରେ ଚଟକଣା ଲାଗିଛି, ବେହୋସ ହେଇକି ସ୍ତ୍ରୀ ସେଇ ଜାଗାରେ ମରିଗଲା। ସେ ଲୋକ ଭାବିଥିଲେ ଗୋଟେ ମାରିଦେବି ଆଉ ସେ କିଛି ହେଇଯିବ, ତାର ପରେ ସେ ଫେରି ଆସିବ, ପରେ ସେ ବୁଝିଯିବ, ସବୁଦିନ ମନେ ରଖିବ। ସେ ଆଉ ଫେରିଲା ନାହିଁ, ଫେରିଲା ନାହିଁ। ମନୁଷ୍ୟ ବହି ଯାଇ ଫେରି ନ ଆସିବା ବାୟୁ ସ୍ୱରୂପ। ଥରେ ଚାଲିଗଲେ ଆଉ ଫେରିବେ ନାହିଁ, ଥରେ ଚାଲିଗଲେ ଆଉ ଫେରିବେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର କ୍ରୋଧକୁ ମଧ୍ୟ ଆମେ ସମ୍ବରଣ କରି ଶିଖିବା ଦରକାର। ଥରେ ଚାଲିଗଲେ ଆଉ ଫେରିବେ ନାହିଁ। ପରମେଶ୍ୱର ଆମମାନଙ୍କୁ ସେ ପ୍ରକାର ଦୟା କରୁଛନ୍ତି। ଆମେ ଥରେ ଚାଲିଗଲେ, ଥରେ ମଲେ ଆଉ କଣ ଫେରି ଆସିବା? ଆଉ କଣ ପୃଥିବୀକୁ ଆସିବା? ଆଉ କଣ ପୁନର୍ଜନ୍ମ ହବ କି? ନା, ମନୁଷ୍ୟ ଫେରି ଆସେ ନାହିଁ। ଆତ୍ମା ଶରୀରରୁ ଅଲଗା ହେଇଯାଏ, ମୃତ୍ୟୁ ଆସିଯାଏ, ସେ ଫେରି ନ ଆସିବା ବାୟୁ ସ୍ୱରୂପ, ଏହା ପ୍ରଭୁ ସ୍ମରଣ କରନ୍ତି। ସେମାନେ ପ୍ରାନ୍ତର ମଧ୍ୟରେ କେତେ ଥର ତାହାଙ୍କର ବିଦ୍ରୋହୀ ହେଲେ, ମରୁଭୂମିରେ ତାହାଙ୍କୁ ଅସନ୍ତୁଷ୍ଟ କଲେ। କିଏ? ନିଜ ଲୋକ, ପ୍ରଭୁଙ୍କ ଲୋକ, ପରିତ୍ରାଣ ପ୍ରାପ୍ତ ଲୋକ, ରକ୍ଷା ପ୍ରାପ୍ତ ଲୋକ। ସେମାନେ ପୁନର୍ବାର ବିମୁଖ ହୋଇ ପରମେଶ୍ୱରଙ୍କୁ ପରୀକ୍ଷା କଲେ, ଇସ୍ରାଏଲର ଧର୍ମସ୍ୱରୂପଙ୍କୁ ବିରକ୍ତ କଲେ। ବାରମ୍ବାର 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 ସେ ପ୍ରକାର କଲେ। ଆଉ ଏଇଟା ଆମର ଛବି ନୁହେଁ କି? କେତେ ଥର, କେତେ ଥର, କେତେ ଥର ଆମମାନେ ପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ଦୁଃଖ ଦେଇ ଦେଇ ଚାଲିଛୁ ଆଉ ତାଙ୍କର କଥା ମାନିନାହୁଁ। ସେମାନେ ତାଙ୍କର ହସ୍ତ ଓ ଯେଉଁଦିନ ବିପକ୍ଷ ମାନଙ୍କ ଠାରୁ ସେମାନଙ୍କୁ ମୁକ୍ତ କଲେ, ସେଇ ଦିନ, ଯୋଉଦିନ ପରିତ୍ରାଣ ପାଇଲୁ ସେଇ ଦିନକୁ ଭୁଲି ଯାଉଛୁ କି? ଯୋଉଦିନ ପ୍ରଭୁ ପାପ କ୍ଷମା କଲେ ସେଇ ଦିନକୁ ଭୁଲି ଯାଉଛୁ କି? ପ୍ରଭୁ ଆମମାନଙ୍କ ପକ୍ଷରେ କରିଥିବା ଅଦ୍ଭୁତ କାର୍ଯ୍ୟକୁ ଭୁଲି ଯାଉଛୁ କି? କି ପ୍ରକାର ପ୍ରଭୁ ଆମମାନଙ୍କ ବିପକ୍ଷ ଗଣଙ୍କ ବିରୁଦ୍ଧରେ ଆମମାନଙ୍କ ସପକ୍ଷରେ ଠିଆ ହଉଛନ୍ତି, ସେ କଥାକୁ ଭୁଲି ଯାଉଛୁ କି? ବାରମ୍ବାର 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 କଲେ ଦିନ ଆସିବ। 50 ପଦରେ ଲେଖାଯାଏ, ସେ ନିଜ କ୍ରୋଧ ପାଇଁ ପଥ ପ୍ରସ୍ତୁତ କଲେ। ସେ ଦୀର୍ଘ ସହିଷ୍ଣୁ ଅଟନ୍ତି, ଚିର ସହିଷ୍ଣୁ ନୁହନ୍ତି। ଦିନେ ତାଙ୍କର କ୍ରୋଧ ପାଇଁ ପଥ ପ୍ରସ୍ତୁତ କଲେ। ସେ ମୃତ୍ୟୁରୁ ସେମାନଙ୍କ ପ୍ରାଣ ରକ୍ଷା କଲେ ନାହିଁ। ଏ ପର୍ଯ୍ୟନ୍ତ ରକ୍ଷା କରି ଆସିଲେ, କିନ୍ତୁ ଅତି ହେଲେ ଇତି ହେଇଯାଏ। ଅତିରୁ ଇତି ବୋଲି ଗୋଟେ କଥା ଅଛି। ମନୁଷ୍ୟ ଯଦି ଶକ୍ତଗ୍ରୀବ ହେବ ଆଉ ପରମେଶ୍ୱରଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ, ହଁ ପ୍ରଭୁ ତ କ୍ଷମା କରି ଚାଲିଛନ୍ତି ବୋଲି ସେମିତି ଚାଲିବ, ତାହେଲେ ଦିନ ଆସିବ ପ୍ରଭୁ ଆଉ ସମ୍ଭାଳିବେ ନାହିଁ, ନିଜ କ୍ରୋଧ ପାଇଁ ପଥ ପ୍ରସ୍ତୁତ କରିଦେବେ। ଆଉ ତାପରେ ସେ ସେମାନଙ୍କ ପ୍ରାଣ ରକ୍ଷା କଲେ ନାହିଁ, ମାତ୍ର ମହାମାରୀରେ ସେମାନଙ୍କ ଜୀବନ ସମର୍ପଣ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ସେଇ ପ୍ରକାର ଦଶାକୁ ନ ଆସୁ। ପ୍ରଭୁ ଆମମାନଙ୍କୁ କ୍ଷମା କରୁଅଛନ୍ତି, ଦୟା କରୁଅଛନ୍ତି ବୋଲି ଆମେ କି ସବୁବେଳେ ପାପରେ ଥିବା? ବାକ୍ୟରେ ଲେଖାଯାଏ ଯେ ପ୍ରଭୁ ଆମମାନଙ୍କୁ କ୍ଷମା କରୁଛନ୍ତି ବୋଲି। ହଁ, ରୋମୀୟ 6 ପର୍ବର 1 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ଅଛି?
ତେବେ ଆମ୍ଭେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା?
ତେବେ ଆମ୍ଭେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ନ ହେଉ, ତାହା କେବେ ନ ହେଉ। ପାପ ପ୍ରତି ମୃତ ଯେ ଆମେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଆମେମାନେ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ କ୍ରୋଧ ନ ଦେଉ। ପ୍ରଭୁ ଦୟାରେ ଅନୁଗ୍ରହ କରି ନିଜ କ୍ରୋଧକୁ ସମ୍ବରଣ କରି ପ୍ରଭୁ ଆମମାନଙ୍କର ଅନେକ ପାପକୁ ଅଣଦେଖା କରି ଚାଲିଛନ୍ତି, ଅଣଦେଖା କରି ଚାଲିଛନ୍ତି। ଭୁଲ ହେଲା, ଠିକ ଅଛି, ଛାଡ଼ିଦିଅ, ଏଥର ଛାଡ଼ିଦିଅ, ଏଥର ଛାଡ଼ିଦିଅ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦିନ ଆସିବ ସେ ଯେତେବେଳେ କ୍ରୋଧ ପାଇଁ ପଥ ପ୍ରସ୍ତୁତ କରିବେ, ତାହାଙ୍କ ହାତରେ ଆଉ କିଏ ରକ୍ଷା କରିପାରିବେ ନାହିଁ। ସମୟ ଥାଉ ଥାଉ ଆମମାନେ ମନ ପରିବର୍ତ୍ତନ କରୁ। ପ୍ରଭୁଙ୍କର ଏ ଦୀର୍ଘ ସହିଷ୍ଣୁତାକୁ ଆମମାନଙ୍କ ପାଇଁ ମଙ୍ଗଳଜନକ ବୋଲି ମନେ କରୁ, ତାହେଲେ ଆମମାନଙ୍କ ଜୀବନ ରକ୍ଷା ପାଇବ, ପ୍ରଭୁ ମହିମାନ୍ବିତ ହେବେ। ଗୀତ ସଂହିତାରୁ ଏଇ ବାକ୍ୟ ଦ୍ୱାରା ଆମମାନେ ଆଜି ଏ ବିଷୟକୁ ଶିକ୍ଷା କରୁଅଛୁ। ପ୍ରଭୁ ତାଙ୍କର ପବିତ୍ର ବାକ୍ୟ ଗୀତ ସଂହିତା ଦେଇ ଆଜି ଆମମାନଙ୍କୁ କଥା କହୁଥିବାରୁ ପ୍ରଭୁଙ୍କ ନାମର ଗୌରବ ହେଉ।